ଯିବ ବର୍ତ୍ତମାନ, ସେ ଯାଉଛି ଦେଖନ୍ତୁ।
ପସିଗଲା।
ଆପଣ ଦେଖନ୍ତୁ, ଭିତରକୁ ପୁରା ପଳେଇ ଯାଇଛି ଦେଖନ୍ତୁ। ହୋଲ୍ ଥିବ, ତା ଦେହରେ ପାଣି ଢାଳିବା, ପାଣି ଢାଳି କଙ୍କଡ଼ା ଛାଡ଼ିବା। ମାନେ ଆପଣ ଜୟ ଜଗନ୍ନାଥ friends, welcome to my new vlog. ଆପଣ ଦେଖନ୍ତୁ, ଏଇଟା ହେଉଛି କଙ୍କଡ଼ା, ମାନେ ମୁଁ ବିଲରୁ ଧରିକି ଆଣିଥିଲି ୟାକୁ। ବର୍ତ୍ତମାନ ୟା ହାଣ୍ଡି ଭିତରେ ଗୋଟେ ହୋଲ୍ ହେଇଥିବ, ତାକୁ ସେଥିରେ ପୁରେଇବା। ଏଇଠି ଗୋଟେ କାଦ ଦେଇକି ଭଲସେ ତା ପାଇଁ ଗୋଟେ ଘର ବନେଇବା, ମିନି ଘର। ଚାଲନ୍ତୁ, ଘର ବନେଇବା ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଏବେ କାଦ ଆଣିବା ପାଇଁ ଯିବି, ମାନେ ଟ୍ରାଇପଡ଼ରେ ରଖି ତ ବହୁତ ଛୋଟ ହେଇଛି। ଦେଖନ୍ତୁ, ମୋ ମୁହଁ ଆସୁନି, ସେଥିରୁ ନଇଁକି ମୁଁ କହୁଛି। ଚାଲନ୍ତୁ ଯିବା, କାଦ ଆଣିବା। ସାଙ୍ଗମାନେ ଦେଖନ୍ତୁ, ଏବେ କାଦ ନେଇ ଆସିଛି, ତାକୁ ବନେଇବା ଷ୍ଟାର୍ଟ କରିବା। ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ପୁରା ଅଧା ଅଧେ ହେଇସାରିଲାଣି, ଆଉ ଖାଲି ତା ଉପରଟା ବାକି ଅଛି। ଉପରଟା ଯେଉଁ ବଡ଼ ମୁହଁଟେ ଥିବ, ସେଇଟା ବୁଝି ସାରିଲା ପରେ ହେଇଯିବ। ଆଉ ଶିବା ଦେଖନ୍ତୁ, ଏଠି ପାଣି ମୋଡ଼ିକି ମୋତେ ସବୁ ପାଣି କାଦ ଆଣିକି ଦେଉଛି। ଆଉ ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ପୁରା ଫୁଲ୍ ଯା, ଜମା ବି ସ୍କିପ୍ କରିବେନି ଭିଡ଼ିଓ। ଆପଣମାନେ ଦେଖନ୍ତୁ କେମିତି କ'ଣ କଙ୍କଡ଼ା ପାଇଁ ଘର ବନାଉଛୁ। ଦେଖନ୍ତୁ, ଟ୍ରାଇପଡ଼ କୋଣରେ ପୁରା କଙ୍କଡ଼ାଟା ଅଛି। ଚାଲନ୍ତୁ, ଏବେ ବନା ଷ୍ଟାର୍ଟ କରିବା ଉପରଟା। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଉପରଟା। ଦେଖନ୍ତୁ, ଉପରେ କାଠି ଦେଇ ଦେଇଛି ଏଗୁଡ଼ାକ। ଏବେ ଏଇ ଜରିଟା ପକେଇ କାଦ ଦେବା। ଶିବାବ।
ହାଏ।
ସାଙ୍ଗମାନେ ଦେଖନ୍ତୁ, ପୁରା କାଦ ଫିଲଅପ୍ ହେଇଗଲା, କେବଳ ଖାଲି ତାପରେ ଗଛ ପୋତିବା ଛୋଟ ଛୋଟ ଆଣିକି। ଆଉ ସେ ଗଛ ଆଣିବା। ଏଇ ଦେଖନ୍ତୁ, ଏଇ ଗଛ ମୁଁ ପୁରା ଛିଡ଼େଇକି ସବୁ ନେଇସାରେ ଆପଣ। ସାଙ୍ଗମାନେ ବର୍ତ୍ତମାନ ଦେଖନ୍ତୁ, ଘାସ ପୁରା ଦେଇକି ପୁରା ଗୋଟେ ହାଉସ୍ ତାର କରିଦେଲୁ ଶିବା। ମୁଁ ଶିବା ବର୍ତ୍ତମାନ ସଫା କରିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖିବି। ତାପରେ ପାଣି ଢାଳିକି କଙ୍କଡ଼ାଟାକୁ ଛାଡ଼ିବା। ଚାଲନ୍ତୁ। ଆଉ ଆପଣ ଦେଖନ୍ତୁ, ସବୁ ଘାସ ପୋତି ଦେଇଛୁ କାଦ ଦେହରେ, ମାନେ ସିଏ ବି ଗଛ ଉଠିଯିବ। ଆଉ ହେଉଛି ଦେଖନ୍ତୁ, ହୋଲ୍ ଥିବ, ତା ଦେହରେ ପାଣି ଢାଳିବା, ପାଣି ଢାଳି କଙ୍କଡ଼ା ଛାଡ଼ିବା। ମାନେ ଆପଣ ଜାଣିଥିବେ ଯେ କଙ୍କଡ଼ା ମାନେ ବେଶୀ ହୋଲ୍ କରିକି ରୁହନ୍ତି, ମାନେ ଗାତ କରିକି। ଚାଲନ୍ତୁ, ପାଣି ଢାଳିକି ସେଇ ଗାତ ଭିତରେ କଙ୍କଡ଼ା ଛାଡ଼ିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ପାଣି ପୁରେଇ ସାରିଛୁ। କେବଳ କଙ୍କଡ଼ା ଧରିକି ତା ଭିତରେ ଛାଡ଼ିବା, ସେ ସବୁଦିନ ପାଇଁ ସାଇଡ଼୍ ରହିବ, ତାକୁ ଖାଇତେ ଦେବା। ଚାଲନ୍ତୁ, ତାକୁ ଧରିକି ଛାଡ଼ିବା। ଦେଖନ୍ତୁ, କଙ୍କଡ଼ା ବର୍ତ୍ତମାନ ସେ ପୁରା କୋଣରେ ଅଛି, ସେ ପୁରା ଡରି ଯାଉଛି, କହୁଛି କ'ଣ କରିବା ଆଉ କାମୁଡ଼ିବ ବୋଲି କେରେ ହେଉଛି। ଚାଲନ୍ତୁ, ତାକୁ ଭିତରେ ଛାଡ଼ିବା। ଯା କଙ୍କଡ଼ା ଯା, ତୋ ନୂଆ ଘରକୁ ଯା। ଦେଖନ୍ତୁ, ସେ ବର୍ତ୍ତମାନ ଯିବ ନା ଯିବନି ଦେଖିବା। ଦେଖନ୍ତୁ, ଯିବ ବର୍ତ୍ତମାନ, ସେ ଯାଉଛି ଦେଖନ୍ତୁ।
ପସିଗଲା।
ଆପଣ ଦେଖନ୍ତୁ, ଭିତରକୁ ପୁରା ପଳେଇ ଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ ଲାଇଟ୍ ଦେଇକି ଦେଖାଉଛି, ପୁରା ଘର ଖତରନାକ ହୋଇଛି। ମୁଁ ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାବା ନୂଆ ବ୍ଲଗ୍ରେ। ଭାଇ, ତୁ କାହିଁ ଲାଗୁଛୁ?